ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଓଡ଼ିଶାର ଭାଇ ଭଉଣୀଙ୍କ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଥିବା ସୁସ୍ଥ ଓଡ଼ିଶା ଓ ବିକଶିତ ଓଡ଼ିଶାର ମନ୍ତ୍ରକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ନିମନ୍ତେ ଓଡ଼ିଶା ସରକାରଙ୍କ ପୃଷ୍ଠପୋଷକତାରେ ଆରମ୍ଭ ହୋଇଛି ବ୍ୟାପକ ଅଭିଯାନ।
25 सितंबर पंडित दीनदयाल उपाध्याय की जन्म जयंती पर पूरे देश में ये प्रधानमंत्री जन आरोग्य अभियान लॉन्च कर दिया जाएगा और उसका परिणाम ये होने वाला है कि देश के गरीब व्यक्ति में अब बीमारी के संकट से जूझना नहीं पड़ेगा।
ଓଡ଼ିଶାରେ ମିଳିତ ଭାବେ ଆରମ୍ଭ ହେବାକୁ ଯାଉଛି ଯୁଗାନ୍ତକାରୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ବୟୋ ବନ୍ଦନା ଯୋଜନା।
आज ये प्रधानमंत्री जन आरोग्य योजना के साथ गोपबंधु आरोग्य योजना को जोड़ते हुए आज इस नए कार्यक्रम को उड़ीसा के लिए प्रारंभ कर रहे हैं। हमारे वरिष्ठ साथियों ने इसकी बारीकियों पर प्रकाश भी डाला है कि किस तरीके से ये जन आरोग्य योजना के तहत उड़ीसा के साधारण मानस को किस तरीके से इसका लाभ पहुंचने वाला है। इसलिए ये ऐतिहासिक पल है जब उड़ीसा भी इसमें जुड़ रहा है।
ସାରା ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। କିଭଳି ଭାବରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ସମସ୍ତଙ୍କୁ କେମିତି ହେଲ୍ଥ କାର୍ଡ଼ ପହଞ୍ଚି ପାରିବ, ତାର ଯୋଜନା କରାହେଉଛି।
ଏହି ମିଳିତ ଯୋଜନାରେ ରାଜ୍ୟର 1.03 କୋଟି ପରିବାରର 3.46 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଏହି ଯୋଜନାରେ ସମସ୍ତ ହିତାଧିକାରୀ ପରିବାରମାନଙ୍କୁ ସାରା ଦେଶରେ 29,000 ତାଲିକାଭୁକ୍ତ ଘରୋଇ ଓ ସରକାରୀ ହସ୍ପିଟାଲରେ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳା ସଦସ୍ୟମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ସୁବିଧା ମିଳିବ। ଆୟୁଷ୍ମାନ ଭାରତ ବୟୋ ବନ୍ଦନା ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ଆମ ରାଜ୍ୟର ପ୍ରାୟ 6 ଲକ୍ଷରୁ ଅଧିକ ନୂଆ ହିତାଧିକାରୀମାନେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ପାଇବେ ଏବଂ ମହିଳା ସଦସ୍ୟମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ସୁବିଧା ମିଳିବ।
मैंने आपसे वादा किया था कि देश में 70 वर्ष से ऊपर के जितने भी बुजुर्ग हैं, सबको 5 लाख रुपए का मुफ्त इलाज मिलेगा। ये गारंटी भी पूरी हो गई है।
ଏବେ ଆଉ ଆମର ଡର ନାହିଁ। ସରକାର ଆମ କଥା ବୁଝୁଛନ୍ତି। ଆମ ପରି ବୃଦ୍ଧ ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିଥିବାରୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହୋଇଥିବାରୁ ମୁଁ ବହୁତ ଖୁସି। ଏଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ଅଛି। ପେନସନ ଭୋଗୀ ଲୋକମାନେ ମଧ୍ୟ ଦେୟମୁକ୍ତ ଚିକିତ୍ସା ପାଇପାରିବେ।
ଓଡ଼ିଶା ସରକାରଙ୍କୁ ଭାରତ ସରକାରଙ୍କଠାରୁ ଏହି ଯୋଜନାରେ ନିର୍ଦ୍ଧାରିତ କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ହେବ। ହିତାଧିକାରୀଙ୍କ ନିମନ୍ତେ ଘରୋଇ ହସ୍ପିଟାଲମାନଙ୍କର ନାମ www.nha.gov.in କିମ୍ବା www.gjay.gov.inରୁ ଉପଲବ୍ଧ ହେବ। ଏହି ମିଳିତ ଯୋଜନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ସଙ୍ଗେ ସଙ୍ଗେ ରାଜ୍ୟର ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାକୁ ବାସ୍ତବ ରୂପ ଦେବ। ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର।